ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ଆନ୍ଦୋଳନ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ସମସ୍ତ 4200 ପରିଚାଳନା କର୍ମଚାରୀ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 2022ରେ ତତ୍କାଳୀନ ରାଜ୍ୟ ସରକାର ଠିକା ପ୍ରଥା ଉଠାଇ ଦେଇ ସମସ୍ତ ବିଭାଗର କର୍ମଚାରୀଙ୍କୁ ସ୍ଥାୟୀ କରିଥିବା ବେଳେ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟୀକରଣକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଆଗାମୀ ଦିନରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଥିବାବେଳେ ସ୍ୱାସ୍ଥ୍ୟ ମିଶନର ପରିଚାଳନାର କର୍ମଚାରୀ ଏଥିପାଇଁ ପ୍ରଶିକ୍ଷଣ ନେଇଛନ୍ତି। ଏ କାମ ନ କରିବାକୁ ଏବେଠୁ ଧମକ ଦେଲେଣି ସଂଘ। ତେବେ ଦାବି ପୂରଣ ନ ହେଲେ କାମ ବନ୍ଦ କରିଦେବେ ବୋଲି ସଂଘ ସ୍ପଷ୍ଟ କରିଛି।
ଆଉ କିଛି ଦିନ ପରେ ରାଜ୍ୟରେ ଆୟୁଷ୍ମାନ କାର୍ଡ଼ ବଣ୍ଟନ ହେବାର ପ୍ରକ୍ରିୟା ଆରମ୍ଭ ହେଇଯିବ। ଆଉ ୟାର ଦାୟିତ୍ୱ ରହିଛନ୍ତି ଏଇ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ସଦସ୍ୟମାନେ, ଯେଉଁମାନେ ଭିନ୍ନ ଭିନ୍ନ କର୍ମକ୍ଷେତ୍ରରେ ଭିନ୍ନ ଭିନ୍ନ ଜାଗାରେ କାମ କରୁଛନ୍ତି। ଆଉ ଏମାନଙ୍କୁ ହିଁ ପ୍ରଶିକ୍ଷଣ ଦିଆଯାଇଛି କି ଆୟୁଷ୍ମାନ କାର୍ଡ଼ ବଣ୍ଟନ କରିବେ। କିନ୍ତୁ ପରିସ୍ଥିତି ଏମିତି ଆସିଲାଣି କି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏଇ ସଂଘ ଆଉ ସ୍ପଷ୍ଟ ଭାବରେ ମନା କରୁଛି, ଯଦି ଦାବି ପୂରଣ ନ ହୁଏ ତେବେ ଆୟୁଷ୍ମାନ କାର୍ଡ଼ ବଣ୍ଟନ ହେଇପାରିବ ନାହିଁ, ଯାହାକି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବାଧା ସୃଷ୍ଟି କରିବ। ଆଜ୍ଞା, ଆପଣଙ୍କୁ ଗୋଟେ ଦାୟିତ୍ୱ ମିଳିଛି, ପ୍ରଶିକ୍ଷଣ ବି ପାଇଛନ୍ତି ଆପଣମାନେ, କିନ୍ତୁ ଏବେ ଆପଣ ସେଇଠୁ ବାହାରିଯିବେ।
ଦୀର୍ଘ 20 ବର୍ଷ ହେଲା ସରକାରଙ୍କ ନିୟମ ଅନୁସାରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଦାୟିତ୍ୱ ଆମେ ପରିଚାଳନା କରିଆସୁଛୁ ଏବଂ 4.5 କୋଟି ଓଡ଼ିଆଙ୍କର ସ୍ୱାସ୍ଥ୍ୟ କଥା ବୁଝୁ ବୁଝୁ ଆଜି ଆମ ନିଜ ସ୍ୱାସ୍ଥ୍ୟ ଯେହେତୁ ଖରାପ ହେଇଗଲା, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ।
ଶୁଣନ୍ତୁ, ଆମର ମେଡ଼ିକାଲରେ ଗୋଟେ କ୍ଲିନିକାଲ କେଡ଼ର ଗୋଟେ ଅଛି ଆଉ ଗୋଟେ ମ୍ୟାନେଜମେଣ୍ଟ କେଡ଼ର ଅଛି। କ୍ଲିନିକାଲ କେଡ଼ରଟା ମ୍ୟାନେଜମେଣ୍ଟ କେଡ଼ରକୁ ନେଇକି ଚାଲେ ଆଉ ବିନା ମ୍ୟାନେଜମେଣ୍ଟ କେଡ଼ରରେ କ୍ଲିନିକାଲ ଷ୍ଟାଫ୍ ଯାହା ବି ଅଛନ୍ତି, ଡକ୍ଟରରୁ ଆରମ୍ଭ କରି ଷ୍ଟାଫ୍ ନର୍ସ ପର୍ଯ୍ୟନ୍ତ, ସେମାନେ କେହି କିଛି କରିପାରିବେନି। ତ ସେଥିପାଇଁ ଆମର ଗୁରୁ ଦାୟିତ୍ୱ ଅଛି। ଆମେ ଟୋଟାଲ ଆମର ଯେମିତି ଭାଇ କହିଲେ, ସବ୍ ସେଣ୍ଟରର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଆରମ୍ଭ କରିକିରି DHH medical college ପର୍ଯ୍ୟନ୍ତ ଯାହା ବି ଆକ୍ଟିଭିଟି ଚାଲିଛି, ସେଇଟା ସବୁ ମ୍ୟାନେଜମେଣ୍ଟ ପିଲା ହିଁ କରୁଛନ୍ତି।
40 ଡେଜ୍, 100 ଡେଜ୍ର ଗୋଟେ ଟିବିର ଚାଲିଛି ସାର୍, 40 ଡେଜ୍ର ଗୋଟେ NCD ଚାଲିଛି, ସବୁ ବନ୍ଦ ହେଇଯିବ।
100 ଡେଜ୍ ଟିବି କ୍ୟାମ୍ପେନ୍ ତତ୍ସହିତ ଏନ୍ସିଡ଼ିର ଯେଉଁ କ୍ୟାମ୍ପେନ୍ ଚାଲିଛି, 40 ଡେଜ୍ର କ୍ୟାମ୍ପେନ୍, ତାହା ମଧ୍ୟ ଆମେ ବନ୍ଦ କରିଛୁ ଏବଂ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତେବେ ତାହା ମଧ୍ୟ ଆମେ ବନ୍ଦ କରିବୁ, ଯାହାଦ୍ୱାରା କି ସାଧାରଣ ପବ୍ଲିକ ସେ ସେବାରୁ ବଞ୍ଚିତ ହେବେ ଏବଂ ସେଥିପାଇଁ ସରକାର ଦାୟୀ ରହିବେ। ଦେଖନ୍ତୁ, ଗୋଟେ କଥା ମୁଁ କହିବି, ମହାରାଷ୍ଟ୍ର ଏବଂ ବିହାର ଗଭର୍ଣ୍ଣମେଣ୍ଟ ମଧ୍ୟ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ କ୍ଲିଅର କଟ୍ ଭାବେ ସେ ଆସେମ୍ବଲିରେ ଡିକ୍ଲେୟାର କରିଛନ୍ତି। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିସାରିଛି ପବ୍ଲିକ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର ଏବଂ ଆମର NHM କର୍ମଚାରୀମାନଙ୍କୁ ସ୍ଥାୟୀ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରିସାରିଛି।
ପୂର୍ବ ସରକାର ବାରମ୍ବାର ତାଙ୍କୁ ଆମେ ନିବେଦନ କରିଛୁ। 2018 ମସିହାରେ ମଧ୍ୟ ଏଠି 5 ଦିନ ଧାରଣା ଦେଇଥିଲୁ, ଆନ୍ଦୋଳନ କରିଥିଲୁ।
କିଛି ପ୍ରଭାବ
ପ୍ରତିଶ୍ରୁତି କେବଳ ପ୍ରତାରଣାରେ ରହିଗଲା। ପୂର୍ବ ସରକାର ବାରମ୍ବାର ଆମେ କରିବୁ, ବୁଝିବୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଶେଷରେ ଆମକୁ ଠକିଦେଲେ, ଯେଉଁଥିପାଇଁ କି ଓଡ଼ିଶାର ଲୋକ ତାଙ୍କୁ ଠକି ଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ଆଉ ଲୋକଙ୍କ ସରକାର, ତେଣୁ ଆମର ବିଶ୍ୱାସ ରହିବ ଯେ ଯଥାଶୀଘ୍ର 8685 ସ୍ୱାସ୍ଥ୍ୟକେନ୍ଦ୍ର ଖରାପ ପୋଜିସନକୁ ଯିବା ଆଗରୁ ଆମ କଥାକୁ ବିଚାର କରନ୍ତୁ, ଆମର କ୍ୟାଡର କ୍ରିଏସନ୍ କରନ୍ତୁ ଏବଂ ରେଗୁଲାର କରନ୍ତୁ। ଏହା ଆମ ନିବେଦନ ରହିବ ସରକାରଙ୍କ ପାଖରେ।
ସରକାର ବିଳମ୍ବ କଲେ, ନ ଶୁଣିଲେ?
ଅହୋରାତ୍ର ଦରକାର ପଡ଼ିଲେ ଜେଲ୍ ଭରୋ ଆନ୍ଦୋଳନ ପର୍ଯ୍ୟନ୍ତ କଥା ଯିବ। ଅହୋରାତ୍ର ଧାରଣା ଦେବୁ, ଆମର ନ୍ୟାଯ୍ୟ ଦାବି ପୂରଣ ହେଲା ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ।
ଏଇ ସଂଘର କର୍ମ ସଂସ୍ଥାମାନେ, କର୍ମଚାରୀମାନେ ସମସ୍ତେ ପ୍ରଶିକ୍ଷଣ ପାଇଛନ୍ତି କେମିତି ଲୋକଙ୍କୁ ଏନରୋଲ କରାଯିବ, କେମିତି ବଣ୍ଟନ କରାଯିବ। କିନ୍ତୁ ଯଦି ଏମାନେ ହିଁ କାମ ବନ୍ଦ କରିଦେବେ, ସେ କାମ ବି ଅଧାରେ ବନ୍ଦ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।